କ'ଣ ପାଇଁ ରାଗିଛି? କ'ଣ ପାଇଁ ସେ ଖାଇବାକୁ ରାଜି ହେଉନି, ମୁଁ କିଛି ବୁଝିପାରୁନି।
ତମେ ସେ ବିଷୟରେ ଜମା ଚିନ୍ତା କରନି। ଉଷା ଗୁଞ୍ଜନ ଯାଇଛନ୍ତି ତାକୁ ବୁଝେଇବାକୁ। ତମେ ଦେଖିବ, ସେ ନିଶ୍ଚୟ ବୁଝିଯିବ ଆଉ ଖାଇବାକୁ ରାଜି ବି ହେଇଯିବ।
ବାବା, ତମେ ଆଦୌ ଚିନ୍ତା କରନି, ଦେଖିବ ସବୁ ଠିକ୍ ହେଇଯିବ।
I am sorry, ମୋ ପାଇଁ ତମମାନଙ୍କର ଖାଇବା ଲେଟ୍ ହେଲା। ପ୍ଲିଜ୍ ଅଙ୍କଲ, ଆପଣ ଖାଇବା ଆରମ୍ଭ କରନ୍ତୁ।
ଆ ବାପା, ଆ। ବସ। ଦେଲୁ ମା।
ଆସ ଅପା, ବସ।
ତୁ କେବେ ମନ ଦୁଃଖ କରିବୁନି ବାପା। ତୁ ଆଉ ତୋ ଖୁସିର ମୂଲ୍ୟ ଏ ଘର ପାଇଁ କେତେ ତୁ ବୁଝିପାରିବୁନି। ତୁ ଏ ଘରର ବଡ଼ ପୁଅ, ତୁ ଆମ ପୁଅ।
ଶ୍ୟାମ, ନେ ବାବା।
କିନ୍ତୁ ଅଙ୍କଲ, ଏଇଟା କ'ଣ?
ଏଇଟା ତ ବିଧି। ହଳଦୀ ପାଣି ଛିଞ୍ଚି ହବ ଆଉ ପିତା ପାଣି ଟିକେ ପାଇବ, ତାହେଲେ ଯାଇ ଶୁଦ୍ଧି। ନେ।
ବାବା, ମୁଁ ସବୁ ଆରେଞ୍ଜମେଣ୍ଟ କରିଦେଇଛି। ତା ଛଡ଼ା ଏବେ ଅମୃତ, ସିମରନ ଆଉ ନନ୍ଦୁ ତିନି ଜଣ ଯାକ ଏଇଠି ଆସି ପହଞ୍ଚୁଛନ୍ତି।
ଠିକ ଅଛି।
ପୂଜା ଜିନିଷ ଗୁଡ଼ା କୋଉଠି ଥୋଇବି?
ସେଇଠି ଥୋଇଦିଅ। ସିମରନ, ତମେ ଆସିଲ, ନନ୍ଦୁ କୁଆଡ଼େ ଗଲା?
ହଁ, ସେ ଫୁଲ ନେଇକି ଆସୁଛି।
ଓହୋ।
ଫୁଲ
ନେଇକି ସେଇଠି ରଖିଦିଅ। ଆସ, ବସିବ, ଆସ।
ଆରେ, ତମେ ଏପର୍ଯ୍ୟନ୍ତ ରେଡି ହେଇନ? This is not fair କେବି। ସେପଟେ ସକାଳୁ ସକାଳୁ ଗୁଞ୍ଜନ କେତେ କାମ କରୁଛି। You should join her.
ସରିଲା ସରିଲା, ମୋର ସରିଲା, ବସ୍।
ମୁଁ ତ ଗୁଞ୍ଜନକୁ ହେଲ୍ପ କରିବାକୁ ଚାହୁଁଛି, କିନ୍ତୁ ସିଏ ହିଁ ମତେ କିଛି ବି କାମ କରେଇ ଦଉନି। Really, she is such a sweet lady.
Yes, she is. You know କେବି, ତାକୁ ଦେଖିବା ପରେ ମୋର ଇଣ୍ଡିଆ ଆଉ ଇଣ୍ଡିଆନ୍ସ ମାନଙ୍କ ପ୍ରତି ଟିକେ ଟିକେ ବିଶ୍ୱାସ ଆସିଗଲାଣି। The way she describes about Indian value, Indian culture, the beauty of Indian, ଯେ କେହି ବି ଇମ୍ପ୍ରେସ୍ ହେଇଯିବ। And you know, I am really impressed. ଆଉ ସବୁଠୁ ବଡ଼ କଥା ହେଲା, ମୁଁ ଇଣ୍ଡିଆ ବିଷୟରେ କେବଳ ଗୋଟେ ସାଇଡ଼୍ର କଥା ଶୁଣି ଆସୁଥିଲି ଆଉ ସେଇ ଆଙ୍ଗେଲରୁ ମୁଁ ସବୁ କଥା ଦେଖି ଆସୁଥିଲି। ଗୁଞ୍ଜନ ବୁଝେଇବା ପରେ ମୁଁ ତାର ଅଦର ସାଇଡ଼୍ ଦେଖିପାରୁଛି, ଯେଉଁଟା ମୁଁ ଆଜି ଯାଏଁ କେବେ ଦେଖିନଥିଲି କି ଦେଖିବା ପାଇଁ ଚେଷ୍ଟା କରିନଥିଲି।
ଇଏ ତ ବହୁତ ଭଲ କଥା ଶ୍ୟାମ, ତମର ଦୃଷ୍ଟିକୋଣ ବଦଳୁଛି। ତମେ ତାହେଲେ ୟୁକେ ଫେରିଯିବା ଆଇଡିଆଟା ବଦଳି ଦେଇନ ତ?
ଏ ପର୍ଯ୍ୟନ୍ତ ତ ବଦଳେଇନି, କିନ୍ତୁ ମୁଁ କନଫ୍ୟୁଜ୍ରେ ଅଛି। I am in dilemma, ମୁଁ ଯିବି କି ନ ଯିବି।
ଶୁଣ, ଆଉ ବସିଲ କାହିଁକି? ପିଲାମାନେ ସବୁ ସଜଡ଼ା ସଜଡ଼ି କରିସାରିଲେଣି, ପୁରୋହିତ ବି ଆସିଗଲେଣି, ଚାଲ।
ସୁଜାତା, ଶ୍ୟାମ ଯଦି ଇଂଲଣ୍ଡ ଫେରିଯାଏ ତାହେଲେ ସେ ଦୁଃଖ ମୁଁ ସହିପାରିବିନି।
ସେମିତି କୁହନି, ଶ୍ୟାମ କୁଆଡ଼େ ଯିବନି। ଗୁଞ୍ଜନ ଆମକୁ କଥା ଦେଇଛି, ସେ ଯେମିତି ହେଲେ ଶ୍ୟାମକୁ ବୁଝେଇ ସୁଝେଇ ଏଇଠି ରହିଯିବାକୁ ମନେଇବ। ତମେ ତା ଉପରେ ଭରସା ରଖ।
ହଁ ସୁଜାତା, ସେଇ ଗୁଞ୍ଜନ ତ କେବଳ ମୋର ଆଶାର ଦୀପକୁ ଜଳାଇ ରଖିଛି।
ସେଇଥିପାଇଁ ତ କହୁଛି, ସେ ଆଶାର ଦୀପକୁ ଲିଭିବାକୁ ଦିଅ ନା, ତାକୁ ଜଳେଇ ରଖ।
ଚେଷ୍ଟା ତ କରୁଛି, କିନ୍ତୁ ଭାଇ ଯିବା ପରେ ମୋର ସବୁ ସାହସ ଯେମିତି ଭାଙ୍ଗି ପଡ଼ିଛି।
ଦେଖ, ତମେ ମନକୁ ଦୁର୍ବଳ କଲେ ଚଳିବନି। ଦିନେ ତ ଦିନେ ଭାଇଙ୍କ ବିଚ୍ଛେଦ ସହିବାକୁ ତ ପଡ଼ିଥାନ୍ତା। ତମକୁ ସାହସ ଧରିବାକୁ ହବ, ଖାଲି ତମ ପାଇଁ ନୁହେଁ, ତମ ପିଲାମାନଙ୍କ ପାଇଁ, ତାଙ୍କ ଭବିଷ୍ୟତ ପାଇଁ। ଦେଖ, ଅତୀତ ପାଇଁ ଭବିଷ୍ୟତକୁ ଅବହେଳା କରନି। ଶୁଣ, ସମସ୍ତେ ପ୍ରାୟ ଆସିଯିବେଣି, ମୁଁ ତଳକୁ ଯାଉଛି, ତମେ ଆସି ପହଞ୍ଚ। ଆସ। ହଁ।
ଖର୍ବଂ ସ୍ଥୂଳତନୁ ଗଜେନ୍ଦ୍ରବଦनं ଲମ୍ବୋଦର ସୁନ୍ଦରं ପ୍ରଚ୍ଛାଦନ ମଧୁଗନ୍ଧଲୁବ୍ଧମଧୁପାତ୍ୟାରୁଢ଼ୋଗଣ୍ଡସ୍ଥଳं ଦନ୍ତାଘାତ ବିଦାରିତ ରୁଧିରୈ ସିନ୍ଦୁର ସବାକାରं ବନ୍ଦେ ଶୈଲସୁତା ସୁतं ଗଣାଧିପତये ସିଦ୍ଧିପ୍ରଦୋ କାମଦं। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନଂ ପ୍ରଭୋ ମମ ବିଘ୍ନାନିୟତସ୍ତୁ ସର୍ବସିଦ୍ଧିପ୍ରଦୋ ଭବ। ଓಂ ଅପବିତ୍ର ପବିତ୍ରಂ ବା ସର୍ବାଙ୍ଗସ୍ତାଙ୍ଗ ସ୍ମରେ ପୁଣ୍ଡରୀକାକ୍ଷଂ ସବାୟ ଭ୍ୟନ୍ତରାସୁତି ପାପୋହଂ ପାପକର୍ମାହଂ ପାପାତ୍ମା ପାପସମ୍ଭବା ତ୍ରୈମଂ ଚ ବିରୂପାକ୍ଷଂ ସର୍ବ ପାପୋ ହରୋ ହରି। ଅସ୍ୟା ଶ୍ରୀବଟମନ୍ତ୍ରସ୍ୟ ବ୍ରହ୍ମା ଋଷି ଭଗବତୋଗ୍ରହଣେ ବିନିଯୋଗାତ ଶ୍ରୀକୁସୁମ ଶ୍ୟାମ ପଦ୍ମାକ୍ଷ ବିତବାସଂ କଦମ୍ବମାନ୍ ପ୍ରେତାୟ ଅଧ୍ୟଜମାନସ୍ୟ ପିତୃପ୍ରେତାଭ୍ୟାସନେ ଆସନ ନମଃ। ପାଦେ ପାଦାସ ନମଃ। ଗନ୍ଧପୁଷ୍ପାଣି ବହୁଶା ନମସ୍କାରं କୁର୍ୟାत्। ଓಂ ପିତା ଧର୍ମ ପିତା ସ୍ୱର୍ଗ ପିତା ହି ପରମୋ ତପ ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବଦେବତା। ମହନ୍ନାମି ପ୍ରେତାୟ ତୁଭ୍ୟଂ ପ୍ରତିଷ୍ଠତି ପାଦ୍ୟଂ ନମାର୍ଘ୍ୟଂ ସ୍ୱାହା। ଗନ୍ଧପୁଷ୍ପାଣି ବହୁଶା।
ଏ ବଦମାସଟା ଏଠିକି କ'ଣ ପାଇଁ ଆସିଛି? କ'ଣ ତା ମତଲବ? କିଏ ଯଦି ଶ୍ୟାମକୁ ମୋ ବିଷୟରେ ସବୁ କହିଦବ ତାହେଲେ କଥା ସରିଲା। ୟାଠୁ ହୁସିଆର ରହିବାକୁ ପଡ଼ିବ।
ଆଜ୍ଞା, ଏଥର ଶାନ୍ତି ଉଦକ ପଡ଼ିବ, ସମସ୍ତେ ଆଗକୁ ଆସି ବସ।
ଓମ୍ ଦେव ଶାନ୍ତି, ପୃଥିବୀ ଶାନ୍ତି, ଔଷଧୟ ଶାନ୍ତି, ଅନ୍ତରିକ୍ଷ ଶାନ୍ତି, ବନସ୍ପତୟ ଶାନ୍ତି, ଶ୍ୟାମା ଶାନ୍ତି। ଓମ୍ ସନ୍ନୋ ଦେବୀରବିଷ୍ଟ।
କାବ୍ୟା କଣ ମତେ ଚିହ୍ନି ପାରୁନି ନା କଣ?
ଓମ୍ ଶାନ୍ତି ସୁଶାନ୍ତି। ଆଜ୍ଞା, ଶାନ୍ତି କର୍ମ ସରିଲା।
ସେ ରଞ୍ଜିତ ଏଠି କେମିତି ଆସିଲା? ମୁଁ ଯାହା ଜାଣିଥିଲି, ତାକୁ ତ ଗୁଞ୍ଜନ ଘରୁ ବାହାର କରିଦିଆଯାଇଥିଲା, କିନ୍ତୁ ସେ ତ ଗୁଞ୍ଜନ ମା ସହିତ ଆସିଛି। କଣ ତାର ଉଦ୍ଦେଶ୍ୟ?
କେବି, ତମେ ସେଠୁ ଚାଲି ଆସିଲ ଯେ, ଠିକ୍ ଅଛ ତ?
ହଁ, ବହୁତ ସମୟ ବସି ବସି ଗୋଡ଼ଟା ଟିକେ ଧରି ଯାଇଥିଲା, ସେଇଥିପାଇଁ ଟିକେ ଚାଲବୁଲ କରୁଥିଲି। ଏବେ ଠିକ୍ ହେଇଗଲାଣି।
ଓକେ, let's go. ଆମ ଦୁଃଖରେ ସାମିଲ ହେବା ପାଇଁ ବହୁତ ଫ୍ରେଣ୍ଡସ୍ ଆସିଛନ୍ତି। ଆମ ଦୁଇ ଜଣଙ୍କୁ ସେଠି ପ୍ରେଜେଣ୍ଟ ରହିବା ନିହାତି ଦରକାର।
ଓକେ, ଚାଲ।
ଆଲୋ ମା କାବ୍ୟା, ମତେ ଚିହ୍ନି ପାରୁନ କି ମା? ମୁଁ ବା ତମ ରଞ୍ଜିତ ମାମୁଁ।
କେବି, ଇଏ ତମକୁ କାବ୍ୟା ବୋଲି କାହିଁ ଡାକୁଛନ୍ତି? ତମେ କ'ଣ ତାଙ୍କୁ ଜାଣିଛ? କିଏ ଇଏ? କେବି, ତମକୁ କ'ଣ ଇଏ ଚିହ୍ନିଛନ୍ତି?
ହଁ, ମୁଁ ୟାଙ୍କୁ ଚିହ୍ନିଛି। ୟାଙ୍କ ନାଁ ପରା କାବ୍ୟା। ତମର ମନେ ଅଛି ନା ମା, କିଛି ଦିନ ତଳେ ତମେ ଗୋଟେ ମ୍ୟୁଜିକ କମ୍ପିଟିସନରେ ଭାଗ ନେଇଥିଲ ଆଉ ଗୁଞ୍ଜନ ସେଥିରେ ଜଜ୍ ଥିଲା। ସେ କମ୍ପିଟିସନରେ ତମେ ହାରି ଯାଇଥିଲ, ମନେ ପଡ଼ିଲା?
ଇଏ ଗୁଞ୍ଜନର ସାଇଡ୍ ନେଇ ମୋ କ୍ଷତ ଉପରେ ଲୁଣ ଛାଟିବାକୁ ଆସିନି ତ? ସେ ଯାହା ବି ହଉ, ଏବେ ୟାକୁ ହ୍ୟାଣ୍ଡେଲ କରିବାକୁ ପଡ଼ିବ। ଓହ, ମନେ ପଡ଼ିଲା, ଆପଣ ଗୁଞ୍ଜନଙ୍କର ମାମୁଁ ନା?
ତମେ କ'ଣ ଏଠିକି ଆସିବା ଆଗରୁ ଗୁଞ୍ଜନକୁ ଜାଣିଥିଲ?
ହଁ, ଅବଭିୟସଲି। ଗୁଞ୍ଜନ ତ ଓଡ଼ିଶାର ଗୋଟେ ଫେମସ୍ ସିଙ୍ଗର, ତାକୁ କିଏ ନ ଜାଣେ? ନାଇଁ ମାମୁଁ?
ଆରେ ବାବା, ସେ କଥା ଆଉ ପଚାରିବାକୁ ଅଛି? ମୋ ଭାଣିଜୀ ତ ଓଡ଼ିଶାର ସୁପରଷ୍ଟାର, ମାନେ ସେଲିବ୍ରିଟି ସିଙ୍ଗର।
What? ଗୁଞ୍ଜନ ଜଣେ ସେଲିବ୍ରିଟି ଷ୍ଟାର ସିଙ୍ଗର?
ହଁ।
ଆମେଜିଂ। ତାକୁ ତ ଦେଖିଲେ ସେମିତି ଜମା ବି ଲାଗୁନି। ସେ କେତେ simple, down to earth, humble. ତା ଭିତରେ ଇଗୋ ନାହିଁ, ଆଟିଚ୍ୟୁଡ୍ ନାହିଁ। Wow, that's great.
ହବନି କେମିତି? ବଗିଚାର ମାଳି ଯେମିତି ବଗିଚାରେ ଫୁଲ ଫୁଟିବ ସେମିତି। ଛୋଟବେଳୁ ମାନେ ମୁଁ ତାକୁ ଏଡୁଟିରେ ଏଡ଼େଟେ କରିଛି ଆଉ ତାକୁ ସବୁବେଳେ ମୁଁ କୁହେ, ମାଲୋ, ଅତି ଗର୍ବେ ହତ ଲଙ୍କା, ମନରେ ଗର୍ବ ରଖିବୁ ନାହିଁ, ସମସ୍ତଙ୍କୁ ସମ୍ମାନ ଦବୁ, ସମସ୍ତଙ୍କ ସୁଖ ଦୁଃଖରେ ଭାଗ ନବୁ, ସମସ୍ତଙ୍କୁ ଭଲ ପାଇବୁ। ତା ଛଡ଼ା ବଡ଼ କଳାକାର ହବାକୁ ହେଲେ ପ୍ରଥମେ ଗୋଟେ ଭଲ ମଣିଷ ହବାକୁ ପଡ଼ିବ ନା। ଗୁଞ୍ଜନର ଗୀତ କାହିଁକି ଏତେ ମିଠା ଲାଗେ? ସେ ଛୋଟବେଳୁ ତା ମାମୁଁର ସଂସ୍କାର ପାଇଛି। ଆମ କାବ୍ୟା ମା ବି ଗୀତ ଗାଆନ୍ତି ଯେ, ସିଏ ବି ବହୁତ ଭଲ singer.
Really, KB? Oh, I am really impressed. You know, KB, ମୋତେ ମ୍ୟୁଜିକ୍ ଶୁଣିବାକୁ ବହୁତ ଭଲ ଲାଗେ। I really enjoy good music. ତାହେଲେ ଗୋଟେ କାମ କରିବା, ଆମେ ଗୋଟେ ମ୍ୟୁଜିକାଲ ପ୍ରୋଗ୍ରାମ କରିବା, ସୋ that ତମର ଆଉ ଗୁଞ୍ଜନର ଗୀତ ଶୁଣିବାକୁ ମିଳିବ।
କ'ଣ କହୁଛ କେବି?
ଆରେ ବାବା ଶ୍ୟାମ, ଇଆଡ଼େ ଆସିଲୁ, ଟିକେ କାମ ଅଛି।
Excuse me.
ଏସବୁ କ'ଣ ଚାଲିଥିଲା?
କିଛି ନାହିଁ, ମୁଁ ତମକୁ ଚିହ୍ନିଛି, ସେଇଥିପାଇଁ ମତେ କଥା ହେଲି, ଆଉ ତ କିଛି ଅସୁବିଧା ନାହିଁ।
ରାଣୀ, ରାଣୀ, କଣ ହେଲା? ରାଣୀ, ରଣଜିତ କୁଆଡ଼େ ଗଲା? ସିଏ ବା ବୋଉଙ୍କ କତିରେ ବସିଥିଲେ।
ମୁଁ ତ ଏକା ଅଛି, ସେ ସେଠି ନାହିଁ। ତୁ ଯାଇ ଦେଖ ସେ କୁଆଡ଼େ ଗଲା। ଶୁଣ, କିଛି ଯଦି କୋଉଠି ଗଡ଼ବଡ଼ କରିଦିଏ, ସେଇଥିପାଇଁ ତାକୁ ଆଣିବାକୁ ଚାହୁଁନଥିଲି।
କ'ଣ ହେଇଛି ମା? ଭାରି ବ୍ୟସ୍ତ ଜଣା ପଡୁଛ।
ନାଇଁ, ସେମିତି କିଛି ନାହିଁ। ମୁଁ ରାଣୀକି କହୁଥିଲି ଯାଇକି ସମସ୍ତଙ୍କ ଖାଇବା କଥା ବୁଝିବ। ରାଣୀ, ତୁ ଯା ତ।
ମା, ତମେ ମାମୁଁକୁ ନେଇ ଚିନ୍ତାରେ ଅଛ ନା?
ନାଇଁ ତ, ମୁଁ ଇଏ
ମୁଁ ତମର ସବୁ ଚିନ୍ତା ଜାଣିଛି ମା। ମୁଁ ତମକୁ ଆସିଲା ବେଳଠୁ ଦେଖୁଛି ତମେ ଖାଲି ମାମୁଁଙ୍କ ଉପରେ ନଜର ରଖିଛ। ତମର ଡର କାଳେ ସେ କିଛି ଗଣ୍ଡଗୋଳ କରିବେ।
ହଁ, ତୁ ତ ତାକୁ ଜାଣିଛୁ, ସେଇଥିପାଇଁ ମତେ ଟିକେ ଡର ଲାଗୁଛି।
କିଛି ହବନି ମା, ଡରିବାର କିଛି ନାହିଁ। ଯଦି ବି ସେ କିଛି ଏପଟ ସେପଟ କରନ୍ତି ତାହେଲେ ଆମେ ଅଛୁ, ସମ୍ଭାଳି ନେବୁ।
ହଁ ଆଣ୍ଟି, ଆପଣ ଆଦୌ ଚିନ୍ତା କରନ୍ତୁନି, ଆମେ ସବୁ ଅଛୁ ନା।
ଆଚ୍ଛା କାବ୍ୟା, ତମେ ତ ଦୁବାଇ ଯାଇଥିଲ, ସିଏ ଥିଲା ଲଣ୍ଡନରେ, ତମେ ଏ ଟୋକାକୁ ଫସେଇଲ କେମିତି? ମାନେ ଏଇଟା ଜଗୁ ଭାଇର ଚାଲ ନୁହଁ ତ? ଆଚ୍ଛା, ନବୀନ ଏବେ କୋଉଠି?
ଆଚ୍ଛା, ତମେ ଏସବୁ କ'ଣ ପାଇଁ ଜାଣିବାକୁ ଚାହୁଁଛ?
ପ୍ରତିଶୋଧ ନେବାକୁ।
କାହାଠୁ? ମୋଠୁ? ତମକୁ ଗୁଞ୍ଜନ ପଠେଇନି ତ ମୋ ପ୍ଲାନିଂ ବିଗାଡ଼ିବାକୁ?
ତମେ ବହୁତ ଚାଲାକ, ମାତ୍ର ଏତିକି ଜାଣିପାରିଲନି, ମତେ ପଚାରୁଛ ଗୁଞ୍ଜନ ମତେ ଏଠିକି ପଠେଇଛି ତମ ପ୍ଲାନ୍ ବିଷୟରେ ଜାଣିବାକୁ। ହ୍ୟାଲୋ ମା, ସିଏ ତ ମୋର ଏକ ନମ୍ବର ଶତ୍ରୁ। ମୋର ତ ସମସ୍ତଙ୍କଠୁ ପ୍ରତିଶୋଧ ନେବାର ଅଛି, ସେଇଥିପାଇଁ ମୁଁ ଚୁପଚାପ ତମ ସାଙ୍ଗରେ ଦେଖା କରିବାକୁ ଚାଲି ଆସିଲି। ମାତ୍ରକ ଶ୍ୟାମ ଆସି ଷଣ୍ଢ ପୁରେଇ ଦେଲା।
ସତ କହୁଛ?
ରଣଜିତ ତା ଦୁଶ୍ମନକୁ ମିଛ କହେ, ଦୋସ୍ତକୁ ନୁହଁ। ତମେ ଏଠିକି କଣ ପାଇଁ ବୋହୂ ହେଇ ଆଇଛ ମତେ ଅଛପା ନାହିଁ। ମାତ୍ରକ ମତେ ସାଙ୍ଗରେ ରଖ, ସବୁ କାମ ସହଜ ହେଇଯିବ।
ଓକେ, କିନ୍ତୁ ଗୋଟେ କଥା, ନା ମୋ ସହିତ କେବେ ଦେଖା କରିବ, ନା ଏଠି ମୋ ସହିତ କଥା ହବ।
ମାତ୍ରକ ମୋ ଯୋଜନା ବିଷୟରେ ଜାଣିବି କେମିତି?
ସେଇଟା ମୁଁ ତମକୁ ବାହାରେ କୋଉଠି ଦେଖା କରିକି କହିବି, ନହେଲେ ଫୋନ୍ କରିକି ଜଣେଇବି।
ଠିକ ଅଛି।
ଆସୁଛି।
ଗୁଞ୍ଜନ ଆଉ ନନ୍ଦୁ, ଏବେ ଦେଖ ତମର ମୁଁ କି ଅବସ୍ଥା କରୁଛି। ଏଠି ତ ଖାଲି ସୋମରସ ହିଁ ସୋମରସ। ହେ ପ୍ରଭୁ, ଏମିତିଆ ଜାଗାଟେ ମତେ ଦିଅନ୍ତୁନି। ମୁଁ କଣ କରିବି, କଣ କରିବି? ଟିକେ ନ ଚାଖିଲେ ମନରେ ଅବଶୋଷ ରହିଯିବ। କିନ୍ତୁ କେମିତି କଣ କରିବି? ସମସ୍ତେ ଏଠି ଅଛନ୍ତି। ନାଇଁ ନାଇଁ, ଥାଉ ଥାଉ, ନା ଆଗକୁ ପାଦ ଯାଉନି, ବୋତଲ ମତେ ପଛରୁ ଭିଡ଼ି ହଉଛି। ଟିକେ କେମିତି ହେଲେ ଚାଖିବାକୁ ପଡ଼ିବ। ଅନେକ ଦିନ ହେଲା ପାଟିରେ ବାଜିନି ତ, ଯେମିତି ହେଲେ ବଜେଇବି ନା ଆଉ।
ନାଇଁ ନାଇଁ ନାଇଁ, ଥାଉ ଥାଉ, ଲୋଭରୁ ମୃତ୍ୟୁ। ଧରା ପଡ଼ିଗଲେ ପୁଣି ଘରୁ ତଡ଼ା ଖାଇ ବାର ଦୁଆର ଶୁଣ୍ଢି ପିଣ୍ଡା ହେବି। ତା ଛଡ଼ା ରାଣୀ ଜାଣିଲେ ମୋ ମୁହଁକୁ ଆଉ ଜମା ଚାହିଁବନି। ନାଇଁ ନାଇଁ, ଥାଉ, ଥାରେ ଥାରେ ବାବା।